ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ 1/5/2025 ଠାରୁ 31/5/2025, ଏକ ମାସ ପର୍ଯ୍ୟନ୍ତ। ରାଶି ଚକ୍ରର ଦଶମ ରାଶି ଚକ୍ର ମକର ରାଶି, ମକର ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମକର ରାଶି ହେଉଥିବ, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ନକ୍ଷତ୍ରଯୁକ୍ତ ମକର ରାଶି, ମକର ଲଗ୍ନ। ଅଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ଶନି ମହାଗ୍ରହ, ରାଜାଧିରାଜ ଶନି। ଶନି ହେଉଛନ୍ତି ରାଜା ଗ୍ରହ। କାହାକୁ ରାଜା କରନ୍ତି, କାହାକୁ ପ୍ରଜା କରନ୍ତି, କାହାକୁ ଭିକାରୀ କରିଦିଅନ୍ତି। ତେଣୁ ଶନି ହେଉଛନ୍ତି କ୍ରୋଧୀ, ଶନି ହେଉଛନ୍ତି ରୋଗୀ ଗ୍ରହ। ତେଣୁ ଯେଉଁମାନଙ୍କୁ ଦୁର୍ବଳ ଦୃଷ୍ଟି ଦିଅନ୍ତି, ରୋଗୀ କରେଇ ଦିଅନ୍ତି, ରୋଗୀକି ମଧ୍ୟ ଭୋଗୀ କରେଇ ଦିଅନ୍ତି। ତେଣୁ ବିଶେଷ କରି ଏ ମାସରେ, ମେ ମାସରେ କ'ଣ ଫଳାଫଳ ରହିବ ଆପଣଙ୍କର ସ୍ୱାସ୍ଥ୍ୟ, ଧନ, କର୍ମ, ପାରିବାରିକ, ସମ୍ପୂର୍ଣ୍ଣ ଏ ଟପିକରେ ଆମେ ଆଲୋଚନା କରିବା। ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ମକର ରାଶି, ମକର ଲଗ୍ନ, ମୌନ ହେଇକି ରହିଥାନ୍ତି, କିନ୍ତୁ କାର୍ଯ୍ୟଟି ବହୁତ କ୍ଷିପ୍ର ଗତିରେ ଆପଣ କରିଥାନ୍ତି। ଧନ ଚିନ୍ତାଟି ମନ ଭିତରେ ସବୁବେଳେ ଲାଗି ରହିଥାଏ। କାହାକୁ ବେଶୀ ଦବାକୁ ପସନ୍ଦ କରନ୍ତି ନାହିଁ। ଯେତେବେଳେ ଦିଅନ୍ତି, ଭଲ ଭାବରେ ସାହାଯ୍ୟ କରିଥାନ୍ତି। ଯଦି ବିଶ୍ୱାସ ହୋଇଥାଏ, ବହୁତ ବିଶ୍ୱାସ ବଢ଼ିଯାଏ। ଯଦି ବିଶ୍ୱାସ ନ ହେଇଥାଏ, ଆପଣ କେବେ ବି ବିଶ୍ୱାସ କରନ୍ତି ନାହିଁ। ବୁଲିବା, ଖାଇବା, ପିନ୍ଧିବା, ସୌଖିନୀ କରିବା ବହୁତ ପସନ୍ଦ କରିଥାନ୍ତି। ଅର୍ଥ ନଥିଲେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିବାରେ ବହୁତ ଆପଣଙ୍କର ମନଟା, ହୃଦୟଟି ଖୋଲା ଥାଏ। ମକର ରାଶି, ମକର ଲଗ୍ନ, ମେ ମାସର ରାଶିଫଳ ଅନୁସାରେ ଯଦି ଆମେ ଦେଖିବା, ଆପଣଙ୍କର ଏ ମାସଟି ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଦୀର୍ଘ ଦିନର ସ୍ୱାସ୍ଥ୍ୟର କଷ୍ଟ, ଆପଣଙ୍କର ପୀଡ଼ା କଷ୍ଟ ନିବାରଣ ହେବ। ଯଦି ମନ ଭିତରେ ଭାବିଛନ୍ତି କିଛି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟି ଆଗେଇକିରି ନେଇପାରିବେ। ଆର୍ଥିକ ସ୍ଥିତିକୁ ନେଇକରି ଆପଣ ବହୁତ ସୁଦୃଢ଼ ହେବେ। ଅର୍ଥ ବା ଧନ ପ୍ରାପ୍ତି ଯୋଗ ରହିଛି। ଅଚାନକ କିଛି ଧନ ପ୍ରାପ୍ତି ହେବ। ଆପଣ ଯଦି କିଛି ପୂର୍ବରୁ ପ୍ଲାନ୍ କରିଥିଲେ କିଛି ଅର୍ଥ ପ୍ରାପ୍ତି ପାଇଁ, ସେ ଅର୍ଥଟି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରାପ୍ତ ହେବ ଏବଂ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ କରିବେ। ଏବଂ ବନ୍ଧୁ ପ୍ରାପ୍ତି ଯୋଗ ରହିଛି। ପରିବାର ଭିତରେ ବନ୍ଧୁତ୍ୱ ସମ୍ପର୍କ ବା ନିଜ ନିଜ ଭିତରେ ବ୍ୟକ୍ତିଗତ ଯେଉଁ ପୂର୍ବରୁ ସମସ୍ୟା ଥିଲା, ତାହା ଦୂର ହେବ। ଏବଂ ବିଶେଷ କରି ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ଅଧ୍ୟୟନ କ୍ଷେତ୍ରରେ ଆଗଭର ହେବେ, ଉତ୍ସାହର ସହିତ ସଫଳତା ପ୍ରାପ୍ତି ପାଇବେ। ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଭଲ ବୁଝାମଣା ରହିବ। ଉଭୟଙ୍କ ଭିତରେ ବାଦାନୁବାଦର ଅନ୍ତ ଘଟିବ। ଆଗକୁ କିଛି ଭଲ ସୁସମ୍ପର୍କକୁ ମଜବୁତ କରିବା ପାଇଁ ଭଲ ଡିସିସନ ନେଇପାରିବେ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ। ଯଦି ପୂର୍ବରୁ କିଛି ଦ୍ୱନ୍ଦ୍ୱ ସମସ୍ୟା ଆପଣଙ୍କ ଭିତରେ ଥିଲା, ତା ଅନ୍ତ ଘଟିବ। ଏବଂ କର୍ମଜୀବୀ ମହିଳା, ଗୃହିଣୀମାନେ, ସେମାନଙ୍କର କୌଣସି ଯଦି ନୂତନ ଚିନ୍ତା ରହିଛି, ରୋଜଗାର କରିବା, କର୍ମକ୍ଷେତ୍ର ଉନ୍ନତି କରିବା, ମାନସିକ କ୍ଷେତ୍ରରେ ସେମାନଙ୍କର କିଛି ଆଦାନ ପ୍ରଦାନକୁ ନେଇକରି ସେମାନେ ବହୁତ ଉତ୍ସାହୀ ରହିବେ ଏବଂ ଫଳ ମଧ୍ୟ ପାଇବେ। ଆର୍ଥିକ ସ୍ଥିତି ସେମାନଙ୍କ ପାଇଁ ସୁଚଳ ରହିବ। ପରିସ୍ଥିତି ଯେତେ ଆସୁନା କାହିଁକି, ସେମାନେ ନିଜ ଆୟତ୍ତକୁ ନେଇ ଆଣି ପାରିବେ। ବିଶେଷ କରି ରାଜନୀତି କ୍ଷେତ୍ରରେ ଆପଣଙ୍କର ଭଲ ପ୍ରଶଂସା ରହିବ। ନିଜେ ଲିଡିଂ କରି ପ୍ରଶଂସିତ ହେବେ। ନୂତନ କାର୍ଯ୍ୟପନ୍ଥାକୁ ନିଜ ଅକ୍ତିଆରକୁ ଆଣିବାରେ ସଫଳ ମଧ୍ୟ ହେବେ। ନୂତନ କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। କର୍ମ ନିଯୁକ୍ତିରେ ଆପଣ ବହୁତ ଭଲ ଆଶାନୁରୂପ ଫଳ ପ୍ରାପ୍ତି କରିବେ, ଅର୍ଥ ପ୍ରାପ୍ତି କରିବେ, ଦୂରାନ୍ତର ଯାତ୍ରା କରିବେ ଏବଂ ପ୍ରମୋସନ ମଧ୍ୟ ବା ପଦୋନ୍ନତି ମଧ୍ୟ ଆପଣଙ୍କୁ ମିଳିବ। ବିଶେଷ କରି କର୍ମକ୍ଷେତ୍ରରେ ଯେତେ ଗୁଡ଼ିଏ ସମସ୍ୟା ଆସିଲେ ମଧ୍ୟ ଆପଣ ତାକୁ ନିର୍ଣ୍ଣାୟକ ସ୍ଥିତିରେ ନେଇକରି ସମୀକ୍ଷା କରି ଆପଣ ସକ୍ସେସ୍ ହେଇପାରିବେ। ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ପୂର୍ବ ବ୍ୟବସାୟକୁ ନେଇକି ଖୁସି ଜାହିର କରିବେ। ଅଧିକ ଆପଣଙ୍କର ଭଲ ଏ ମାସରେ ନେଣଦେଣି ଭଲ ରହିବ ବା ବିକ୍ରି ଭଲ ରହିବ, ଇନକମ୍ ମଧ୍ୟ ଭଲ ଆସିବ। ତ ପ୍ରତ୍ୟେକ କ୍ଷେତ୍ରରେ ଯଦି କିଛି ଆପଣ ବ୍ୟବସାୟକୁ ନେଇକି ଚିନ୍ତା କରୁଛନ୍ତି, ବହୁତ ଆଗେଇକିରି ନେଇପାରିବେ। ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ରହିବ ନାହିଁ। ନୂତନ ବନ୍ଧୁତ୍ୱ ପ୍ରାପ୍ତି ସହିତ ମାଙ୍ଗଳିକ କର୍ମ କରିବେ। ଏବଂ ଯଦି ଆପଣଙ୍କର କିଛି କନଷ୍ଟ୍ରକ୍ସନ କାର୍ଯ୍ୟ ହଉ, କିଛି ବାକିଆ ଭୂମି କ୍ଷେତ୍ରର କାର୍ଯ୍ୟ ହଉ, ଦେଖି ଚାହିଁ କରନ୍ତୁ। କିଛି ଛୋଟ ସମସ୍ୟା କିଛି ଘଟିପାରେ, ଅଧିକ ବଡ଼ ସମସ୍ୟା ନାହିଁ।
କିନ୍ତୁ ଦେଖି ଚାହିଁ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। କୌଣସି ବ୍ୟକ୍ତିଙ୍କର ସହଯୋଗ ସାହାଯ୍ୟ ଯଦି ନେଉଛନ୍ତି, ଭଲ ଭାବରେ ନିଅନ୍ତୁ। ଯଦି ସାହାଯ୍ୟ ସହଯୋଗ ଆପଣ ପାଉଛନ୍ତି, ଆପଣ ବି ସାହାଯ୍ୟ ସହଯୋଗ କାହାକୁ ବି କରନ୍ତୁ, ବହୁତ ଭଲ ରହିବ। କୌଣସି ବ୍ୟକ୍ତିଙ୍କୁ ଯଦି ଆପଣ କିଛି ହଇରାଣ କରିବା, ଅସୁବିଧାରେ ପକେଇବା ବା ଠକିବା, ଏସବୁ ଜିନିଷ ମୁଣ୍ଡରେ କେବେ ରଖନ୍ତୁ ନାହିଁ। ତ ସମସ୍ତଙ୍କୁ କିଛି ଦେବ ପୂଜା କରିବା, ତୀର୍ଥସ୍ଥାନକୁ ଭ୍ରମଣ କରିବା ବା ନୂତନ ଜାଗାକୁ ଭ୍ରମଣ କରିବା ଯୋଗ ଆଦି ଆପଣଙ୍କ ପାଇଁ ମାସଟି ଭଲ ରହିବ। ବିଶେଷ କରି ମାସର ଜନ୍ମିତ ସନ୍ତାନ ବା ସନ୍ତାନମାନଙ୍କୁ ନେଇ ଚିନ୍ତା କରୁଛନ୍ତି, ବହୁତ ମଙ୍ଗଳମୟ ହେବ। ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଶୁଭ ଫଳ ପ୍ରାପ୍ତ ହେବ। ସନ୍ତାନମାନଙ୍କୁ ନେଇକି ମଧ୍ୟ ଆପଣ ବହୁତ ଖୁସି ବ୍ୟକ୍ତ ହେବେ। ବିଶେଷ କରି ଏ ମାସର ବିଦ୍ୟାର୍ଥୀ ଠାରୁ ଆରମ୍ଭ କରି ଆପଣଙ୍କର କର୍ମକ୍ଷେତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭ ଫଳ ପ୍ରାପ୍ତ କରାଇବେ। ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତି ଶନିବାର ଦିନ ଗ୍ରହରାଜ ଶନି, ରାହୁ, କେତୁଙ୍କ ନାମରେ ତିନୋଟି ଦୀପ ଜଳାନ୍ତୁ। ତୈଳ ଦୀପରେ ସୋରିଷ ତେଲ ହେଉ କିମ୍ବା ରାଶି ତେଲର ଦୀପଟି ଜଳାନ୍ତୁ। ଶନି, ରାହୁ, କେତୁଙ୍କ ନାମରେ ଦୀପଟି ଲଗେଇବେ ପ୍ରତି ଶନିବାର ଦିନ। କାକକୁ କିଛି ଖାଇବାକୁ ଶନିବାର ଦିଅନ୍ତୁ। କଳା ଶ୍ୱାନକୁ କିଛି ଖାଇବାକୁ ପ୍ରତି ଶନିବାର ଦିଅନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ବହୁତ ଭଲ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ଗ୍ରହ ବିପ୍ର ଅଛନ୍ତି, ସେମାନଙ୍କୁ କିଛି ଶନିବାର ଦିନ ମଧ୍ୟ ଦାନ ଦିଅନ୍ତୁ, ମଙ୍ଗଳ କାମନା ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା। ଆଲୋଚନା ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।